ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକରି ଥିବେ। ତ ମୁଇଁ କହିଥିଲି ନା, ମୋର୍ ହଜବେଣ୍ଡ ଛୁଟି ଗଲେ, ତ ଇଟା ଫେର୍ ଥରେ ଆସିଲେ, କାଏଁଯେ କି ଆମର୍ ଘର୍ ଷ୍ଟାର୍ଟ କରବାର୍ ଅଛି ନା, ତ ଘର୍ କାମ ଆରମ୍ଭ ହେଇଗଲା ନା। ତ ଦେଖୁନ୍, ଇଟା ତିନ୍ ଜଣଙ୍କର୍ ଲାଗି ଖେଲବାର୍ ଲାଗି ସେ ପ୍ଲାଷ୍ଟିକ୍ର ଯେନ୍ ହାଉସ୍ ନିକେ ଥିସି, ସେଟା ମାନେ ଖୋଲି ଦେଇକରି ଫିର୍ ସେ ବନେଇ ହେବା ହେନ୍ତାଟା ଏଇଟା ତିନ୍ ଜଣକେ ତିନିଟା ଆନି ଦେଇଛନ୍। ଆଉ ତାପରେ ଖାଲି ତାକର୍ ଟୁକେଲ୍ ମାନଙ୍କର୍ ଲାଗି ଖାଇବାର୍ଟା ଆନି ଦେଇଛନ୍, ମୋର୍ ଲାଗି ରୁମାଲ୍ ଆନି ଦେଇଛନ୍। ତ ମତେ କିଛି ନାଇଁ ଦେଇ ବଲିକିନା କହିଲି ଯେ ଇଟା ମାନେ ତ ଛୁଆ ଖାଇବେ, ମା ଖାଇବେ, ହେନ୍ତା ବୋଲୁଥିଲେ। ଆଉ ଦେଖନ୍, ବହୁତ ଜଲ୍ଦି ଏଥର ଛୁଟି ଆସିଲେ। ବୋଲେ କେତେ ଦିନ ହେଇଛେ ଆସିକରି ଯାଇକରି, 19ରେ ତ ଗଲେ, ତ ଏଇଟା 5 ତାରିଖ ଆସିଲେ, ତ ବହୁତ ଜଲ୍ଦି ଏଥର ଛୁଟି ଆସିଲେ। ତ ଦେଖନ୍, ଆମ ନିନି ମାନେ କାଣା କରୁଛନ୍ ଯେ। ତ ତାର୍ ବାପା ଆସିଲେ ଆର୍ ଛାଡ଼ବାକେ ନେଇ। ଆଉ କାଏଁ ଯେ କି ବେଲେ ଇମାନେ ନିକେ ଟିକେ ଇମୋସନାଲି ଏଟେଚ୍ ହେଇଗଲେ ନା ଏବେ, ମାନେ ବଡ଼୍ ହେଲେ ନା ତ ଜାଣି ପାରସନ୍। ଆଉ କେତେ ଖୁସି ଦେଖନ୍। ତ ଆଂଶୀ ତ ପୁରା ଏଇଟା ଫେଭିକଲ୍ ଅଠା ଟାଇପ୍ର ଚିପକିବା ତାର୍ ବାପା ସାଙ୍ଗେ ଯେ ଆଉ ସେ ଇଟା ନି କରେ ନା। ତ ସେମାନେ ଖାନା ପିନା ସାମାନ କାଣା ମାନେ ଆଣିଥିଲେ ଆଉ ଚକୋଲେଟ୍ ଫକଲେଟ୍ ମାନେ ଆଣି ଦେଇଥିଲେ ଯେ ହେଟା ରଖୁଥିଲେ, ସାଇଜ୍ କିନା ରଖିଦେସି ନା ବଇଲେ। ତ ଦେଖୁନ୍ ଏଇଟା, ଆଉ ଏଇଟା ଦେଖୁନ୍ ଡଲ୍ ହାଉସ୍। ତ ବହୁତ ସୁନ୍ଦର ଦିଶୁଥିଲା, ତିନି ଜଣକେ ତିନିଟା ଆଣି ଦେଇଥିଲେ, ତ ପୁରା ମସ୍ତ ଦିଶୁଛେ। ବାକି ଇମାନେ ନିକେ ଖେଲି ନାଇଁ ଜାନନ୍ କିଛି ନାଇଁ, କାଏଁ ଯେ କି ବେଲେ ଜାଣାକେ ବି ଖୁଲି ଖୁଲା ଦେବେ ଆଉ ଲଗେଇ ନାଇଁ ଜାନନ୍। ଆର୍ ମୁଇଁ ଶିଖେଇ ଦେସି କି କାଣା ବୋଇଲେ ନି ହଁ ନି କରନ୍ ବିଲକୁଲ। ଆଉ ହେଟା ଏକା କଥା। ତାପରେ ଦେଖୁନ୍, ମୁଇଁ ଏଇଟା ଗାଧି ଗୁଧା କରି ଆସଲି ଆଉ ଏନେ ବସଲି ଆର୍ ଫ୍ରେଶ୍ ହଉଛେ ରାନ୍ଧି ରାନ୍ଧି କରି। ଆଉ କାଏଁ ଯେ କି ବେଲେ ନିନି ମାନକେ ବି ଦେଖବାକେ ପଡ଼୍ସି। ଆଉ ଇମାନେ ନିକେ ଟିକେ ଯଦି ଛାଡ଼ିଦେବ କି କାଣା ବେଲେ ନିକେ ଇଆଡ଼େ ସିଆଡ଼େ ପଲେଇ ଯାଏସନ୍। ତ ଜଲ୍ଦି ଟିକେ ଫ୍ରେଶ୍ ହେଇଦେସି ଆଉ ରନ୍ଧା ଆରମ୍ଭ କର୍ମି ବୋଇଲି। ଇମାନେ ନିକେ ମାଛ୍ ଆଣିଥିଲେ, ତ ଇଟା ମାଛ୍ ଆଣିଥିଲେ ବେଲେ ଇଟା ନିକେ ସଣ୍ଡେ ଦିନର୍ ଭିଡ଼ିଓ ଏ, ସଣ୍ଡେ ଦିନ, ହଁ, ସଣ୍ଡେ ଦିନର୍ ଭିଡ଼ିଓ। ତ ତାପରେ ମାଛ୍ ଇଟା ଦେଖୁନ୍, ମୁଇଁ ଇଟା ରାନ୍ଧୁଛେଁ, ଏଇଟା ଗୁଟେ ଆଡ଼େ ଫ୍ରେଶ୍ ହେଇ ସାରିଲି। ତ ନର୍ମାଲ୍ ଯେନ୍ତା ହେନ୍ତା କ୍ରିମ୍ ପାଉଡ଼ର୍ ଟିକେ, ଲିପଷ୍ଟିକ୍ ଆଉ ସିନ୍ଦୁର ଟିକେ ଲଗାସି ତ। ଆଉ ତାପରେ ଦେଖୁନ୍, ଏଇଟା ଫ୍ରେଶ୍ ମାଛ୍ ଆଣିଥିଲେ କିନି, ତ ଏଇଟା ମୁଇଁ ମାଛ୍ ରାନ୍ଧିଲି। ତାପରେ ଆଂଶୀ ନିକେ ବାପା ମତେ ଖୁଏଇ ଦିଅ, ମତେ ଖୁଏଇ ଦିଅ ବୋଲୁଥାଏ, ତ ସେ ଭଜା ମାଛ୍ ଖେଇବି, ରାନ୍ଧବାଟା ନି କାହେଁ ବଏଲା। ତ ମୁଇଁ ନିକେ ଏଇଟା ରାନ୍ଧିଥିଲି ନା ଗୁଟେ ସାଇଡ଼୍କେ, ମାନେ ମାଛ୍ ତୁନ ବସେଇଛେଁ। ଆଉ ହେ ସଫାସୁଫି କଲାଟା ମାନେ ନି ଦେଖେନା, ସେ କାଟି କରି ଆଣିଥିଲେ, ତ ହେନ୍ତା ଧୋଇଦେଲୁ ବେସିନ୍ରେ ଏକା। ତ ଏଇଟା ଦେଖୁନ୍, ଗୁଟେ ସାଇଡ଼୍କେ ମୁଇଁ ବସାଲି, ଆଉ ତାପରେ ଆର୍ ଗୁଟେ ଆଡ଼େ ଅଧା ଛାନଲି, ତ ସେମାନେ ବି ଛାନି ଲାଗଲେ। ମାନେ ମୁଇଁ ହେଦିନ ଟିକେ ଲେଟ୍ ହେଲା ନା ଗାଧା ଗୁଧି କରବାକେ, ଆଉ ବହୁତ କପଡ଼ା ଲତା। ସଣ୍ଡେ ଦିନ ବେଲେ କାଣା ହେସି କି ନିନି ମାନକର୍ ମାନେ ୟୁନିଫର୍ମ, ଜୋତା, ମାନେ ସକ୍ସ ସବୁ ସଫା କରବାର୍ ପଡ଼୍ସି। ତାଙ୍କର୍ ବୋଟଲ୍ ଫୋଟଲ୍ ସବୁ ମୁଇଁ ସଣ୍ଡେକେ ସଣ୍ଡେ ସବୁ ଥର ସଫା କରସି। ତ ମତେ ଟିକେ ସଣ୍ଡେ ଦିନ ବେଶୀ କାମ୍। ଆଉ ନିନି ମାନେ ସ୍କୁଲ ଯାଇ ସାରିଲା ଦିନେ ପଛେ ଟିକେ ଫୁରସତ୍ ପାଏସି, ରନ୍ଧା ରନ୍ଧି ସରିକରି ଟିକେ ଟାଇମ୍ ମିଲ୍ସି। ହେଲେ ଯେନ୍ ଦିନ ନିକେ ସଣ୍ଡେ ଥିବା ବେଲେ ମତେ ବହୁତଟେ କାମ୍ ହେଇଯାଏସି। ଆଉ ଏମାନେ ବହୁତ ଝମେଲା କରସନ୍ ନିନି ମାନେ। ତ ଦେଖୁନ୍, ଏଇଟା ତାର୍ ବାପାକେ ଖୋଇ ମାଗୁଛେ ଆମର୍ ଆଂଶୀ। ଆରୁ ତାର୍ ବାପା ଆସିଲେ ଆଉ ମୋର୍ ହାତୁ ନାଇଁ ଖାଇ କିଛି ନାଇଁ, ସେ ନିକେ ପୁରା ବହୁତେ ଇଏ ହେଇଯିସି, ମାନେ ଏନ୍ତା କରସି କି ବିଲକୁଲ କଥା ହିଁ ନି ମାନେ, ସେ ପୁରା ବହୁତ ଗେହ୍ଲେଇ ହେଇଯିସି ନା ସେ ତାର୍ ବାପା ଆସିଲେ। ତ କାଣା କରବି, ମୁଇଁ ବି କିଛି କହି ନାଇଁ ପାରେ। ଆଉ ଏତ୍କି ଦୁରିଆନେ ରହେସନ୍, ଫିର୍ ସେମାନେ ରହନ୍ ନାଇଁ, ଆରୁ କାଣା ଏଇଟା କହିହେବା। ତାପରେ ଦେଖ, ଆମର୍ ଏଇଟା ଫୁଲ୍ ଗଛ୍ ମାନେ ନିକେ ଇଏ ହେଇଯାଇଥିଲା ନା, ମାନେ ତାର୍ ମାଟି ମାନେ ନିକେ ପୁରା ଏନ୍ତା ଟାଣ୍ ଟାଣ୍ ହେଇଯାଇଥିଲା। ତ ମାନେ ବେଲେ କି ସବୁକେ ଚାଲ ଗମଲା ମାନେ କିଣି ଆଣିଥିଲେ। ଏଇଟା ଦେଖନ୍, ପାଞ୍ଚଟା। ତ ମୁଇଁ ହେନ୍ତା ଜଗେଇଥିଲି ନା ଗଛ୍, ଦେଖାସି ତ ମଝି ମଝି ଆମର ଗଛ୍ ମାନେ, ତ ଏଇଟା ଫୁଲ୍ ଫୁଟବାର୍ ଟାଇମ୍ ଏ। ତ ବଇଲେ କି ଚାଲ ଗମଲା ମାନକେ ସବୁ ଗୁଟେନେ କରିଦଉଁ। ଆଉ ସେ ଯେନ୍ ବାଲ୍ଟି କେତେଟା ଥିଲା, ବାଲ୍ଟିନେ ବି ଅଧା ଜଗେଇଥିଲି।
ତ ସେଇଟା ମାନକେ ନିକେ ଇନେ ଗମଲାନେ କରିଦେସି ଯେ ବଢ଼ିଆ ଦିଶବା ବେଲେ।
ଏ ତ ଖାଲି ଗୋଟେ ପ୍ରକାରର ସେତ୍କି ନା ଅଲଗାଟା ନି ନାଇଁ।
ତ ଠିକ୍ ଅଛି, କରିଦିଅ ବେଲି। ତ ଏଇଟା ଦେଖୁନ୍, ଇମାନେ ସବୁ ଏଇଟା ମ୍ୟାଟ୍ ଫ୍ୟାଟ୍ ଆନିକରି ସବୁ ଏଇଟା ରେଡ଼ି କଲେ।
ଡରି
ଆଉ ଆସିଲେ ନିକେ ଦିନେ ବି ସେମାନେ ନେଇ ବସନ୍, କିଛି ନା କିଛି ସବୁ ମାନେ କରସନ୍।
ନେଇ ନା ବସ ବୁଡ଼େଇକି ଯାଇଥିଲି ଖରି କଲୋନୀ।
ଆଉ ଜାଣା ବି ମାନେ ମୁଇଁ ଯେହେତୁ ମୋର୍ ପାଖେ ଖୁବ୍ କମ୍ ଟାଇମ୍ ଆଉ ନିନି ମାନଙ୍କର୍ ଝମେଲାରେ ମୁଇଁ ଏନ୍ତା ଧନ୍ଦା ମାନେ କରି ନାଇଁ ପାରେ ବେଲେ କରସି। ଦେଖ, ପାଣି ଫାଣି ନେଲେ ତ ଗଛ ମରି ହେଇଯିବା। ପାଣି ଫାଣି ଦେବାର୍ ହେଲେ ପୁରା ସଜେଇବାକେ ବି ବହୁତ ମୁସ୍କିଲ୍ ହେଇଯାଇସି ମତେ। ତାପରେ ଦେଖୁନ୍, ଏଇଟା ମୁଇଁ ମୋର୍ ଫୁଲଦାନୀ ମାନେ ସଫାସୁଫି ମାନେ କରିଥିଲି। ତ ଏଇଟା ଚାଲ ରଖିଦେସି ବେଲି, ତ ରେଡ଼୍ କଲର୍ ଗୋଲାପରେ ଆନ୍ସି ପୁରା ତାର୍ ନଜର। ଦେଖୁନ୍, ଏଇଟା ନିକେ ନେ ମତେ ହେ ରେଡ଼୍ କଲର୍ ଗୋଲାପ ଦେଇଦବ ନେ ମାମା ନେ, ହେନ୍ତା ବୋଲସି। ତ ଏଇଟା ସଜେଇ ସୁଜା ଦେସି ଆଉ ଟିକେ ରଖିଥିସି ବେଲି, ମାନେ ସଫା ନି କଲେ ବି ବର୍ଷକେ ଥରେ ଲେଖା ବି ମୁଁ ସଫା କରସି। ଆଉ ଏଇଟା ନିକେ ଉପରେ ଥିସି ଯେ ହେତ୍କି ମଇଲା ବି ନି ହୁଏ। ତଲେ ରଖିଲେ ଆମ ନିନି ମାନେ ଆରୁ ରଖି ନି ଦିଅନ୍ ନା। ତ ଏଇଟା ଦେଖୁନ୍, ଇ ଗମଲା ମାନେ ମୁଇଁ ମ୍ୟାରେଜ୍ କରି ଆଣିଲା ବେଲରଟା ବେଲେ କେତେ ବର୍ଷ ହେଲା ଦେଖୁନ୍, 12-13 ବର୍ଷ ହେଲାନ ଏଇ ଗମଲା ମାନେ। ଆଉ ଫୁଲ୍ ମାନେ ବି ଏସବୁ ପ୍ଲାଷ୍ଟିକ୍ ଫୁଲ୍ ଆଉ ବହୁତ ସୁନ୍ଦର ଦିଶସି। ଆଉ ହେଥିର୍ଲାଗି ମୁଇଁ ଭାବିଲି ଟିକେ ଏଇଟା ମାନକେ ଯତନ କରି ରଖିଦେସି। ଆଉ ସଫା କରିଥିଲି, ସବୁ ଧୋଇଲି। ତ ତାପରେ ଦେଖୁନ୍, ଆରୁ ନେଇ ସଫା କରବ ବେଲେ ବି ନେଇକେ ବହୁତ ମଇଲା ଜମିଗଲେ ଭଲ୍ ନାଇଁ ଦିଶେ ନା ବିଲକୁଲ। ଆଉ ଆମର୍ ଘରେ ତ ଛୁଆ ପିଲା ଅଛନ୍, ତଲେ ବି ରଖି ନାଇଁ ହୁଏ। ଆଉ ଆମର୍ ନିନି ମାନେ ତ ସାଙ୍ଗେ ସାଙ୍ଗେ ମାନେ ଭାଙ୍ଗିଦେବେ। ତ ମୁଇଁ କାହା ଜିନିଷ୍ ତଲେ ରଖି ନାଇଁ ପାରେ ଆର୍ ନାଇଁ ବି ରଖେ ହେଥିର୍ଲାଗି। ତ ନୂଆ ଘର ବନାବାର୍ ତ ଏଇଟା ଆରମ୍ଭ ହେଇଗଲା। ଆଉ ଦେଖାମି, ମୁଇଁ ତ ଆର୍ ନେଇ ଯିବାର୍, ଗୁଟେ ଥର ଖାଲି ଯାଇଥିଲୁ। ତାପରେ ଇଟା ଦେଖ, ଏଇଟା ଟିକେ ଓଲ୍ଡ ଭିଡ଼ିଓ, ଇଟା ଗୋଟେ ଭିଡ଼ିଓ ଥିଲା, ତ ମୁଇଁ ଏଇନେ ଏଡ଼୍ କରିଦେସି ବେଲି। ମାନେ ଆମର୍ ଝିଆରୀର ମ୍ୟାରେଜ୍ ନି ଥିଲା, ତାଙ୍କର ମ୍ୟାରେଜ୍ ତ ସରିଗଲା ନା। ତ ଏଇଟା ଡଲା ମାନେ 22-25ଟା ଡଲା ଥିଲା, ତ ପେଣ୍ଟିଂ କରିଦିଅ ଡଲାକେ ବୋଲିକରି କହିଲେ। ତ ଏଇଟା ନିକେ ଦେଖୁନ୍, ଆମର୍ ଇନେ ନିକେ ମାନେ ଉଜାଲା ଆଉ ଅଲତା, ତାପରେ ୟେଲୋ କଲର୍, ହେନ୍ତା କଲର୍ ମାନେ ଥିଲେ ନିକେ ଆମେ ଡଲା ମାନକେ ପେଣ୍ଟିଂ କରସୁଁ। ଆପଣମାନେ କେନ୍ତା କରସନ୍ ତ ନେଇ ଜାନେ। ଆଉ ଇନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରି ପେଣ୍ଟିଂ କରାହେଇଛେ। ସବୁ ଲୋକ ଏଇଟା ବସ୍ନୁ ଆର୍ ସାଙ୍ଗେ ସାଙ୍ଗେ କରିଦେଲୁ, ମୁଇଁ, ଲିଜା, ନାନୀ, ତାପରେ ମିଲି। ତ ଦେଖୁନ୍, ଏଇଟା ବହୁତ ମାନେ ସୁନ୍ଦର ସୁନ୍ଦର କରି ସଜେଇଦେଲୁ। ତ ଇଟା କି ଜାନେ କେନ୍ ଆଡ଼େ ଅଧା ଲୋକ୍ ନେଇ ବି କରନ୍ ଆର୍ ଆମର୍ ଆଡ଼େ ବାକି କରସନ୍। ଆଉ ନାଁ ମାନେ ବି ଲେଖା ହେସି। ମାନେ ଦେଖୁନ୍, ମୁଇଁ କେନ୍ତା ନାଁ ଲେଖିଛେଁ, ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଟିଙ୍କୁ, ତାପରେ ମିଲି, ଆଉ ଗୋଟେ ଆଡ଼େ ଲେଖିଛେ ଦେଖୁନ୍, ହ୍ୟାପି ମ୍ୟାରେଡ୍ ଲାଇଫ୍ ଏନ୍ତା। ମାନେ ଇ ଡଲା ବହୁତ ସୁନ୍ଦର ଲାଗୁଥିଲା, ମାନେ ଟିକେ ଆଟ୍ରାକ୍ଟିଭ୍ ଲାଗୁଥିଲା ଅଲଗା। ତ "Happy marriage life to both" ଲେଖିଥିଲି। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ଡଲା। ଆଉ ତଲେ ଟିକେ ପେଣ୍ଟିଂ କରିଥିଲି। ଏନ୍ତା ମାନେ ସବୁ ପେଣ୍ଟିଂ କରାହେସି। ପେଣ୍ଟିଂ କରାହେଲା ବେଲେ ଦେଖନ୍, କିଏ ଅଲତା ଲଗେଇ ହେମୁ ବୋଲଛନ୍, କିଏ କାଣା, ଏଇଟା ନେଇ କୁହନା, ପୁରା ଚାଲିଛେ ଯେ। ଦେଖନ୍, ଏଇଟା ଗୋଟେ ଅଲତା ଲଗେଇ ହଉଛେ, ଗୋଟେ ଅଲତାକେ ପକେଇ ଦେଲାନେ। ଇଟା ଆମ ନିନି ମାନେ ଇ କଲ୍ କଲା କାଣା ଗୋଟେ ଆରମ୍ଭ କରବ ବେଲେ ବିଲକୁଲ ବି ମାନେ ଶାନ୍ତିରେ ନାଇଁ ବସନ୍, ମାନେ ବହୁତ ଝମେଲା କରସନ୍। ତ ଇଟା ଥିଲା। ତ ଆଜିର କଥା କହୁଛେଁ। ଆଉ ଘର୍ ବନା ଆରମ୍ଭ ହେଇଗଲା ନା, ଆମର୍ ବୋରୱେଲ୍ କୁଡ଼ା ହେଲା କାଲି। ତ ହଜବେଣ୍ଡ କାଲି ଯାଇଥିଲେ, ରାତିର୍ 9:30 ବଜେ ଆସିଲେ ଘରକେ। ଆଜି ଫିର୍ ସକାଲୁ ଗଲେ ନା। ତ ଇଟା ବି ଛାରିର ବେଦି ପେଣ୍ଟ କରାହଉଥିଲା ସେ ଟାଇମ୍ର। ତ ଇ ଭିଡ଼ିଓ ମୁଇଁ ନେଇ ଦେଇଥିଲି, ଟିକେ ଜଷ୍ଟ ସୁଟିଂ କରିଥିଲି, ହେଲେ ଛାଡ଼ି ହେଇଯାଇଥିଲା। ତ ଚલો କେନେ ଗୋଟେ ଆଡ଼ଜଷ୍ଟ କରିଦେବି ବୋଲି କରି ଏକା ବନେଇଥିଲି ନା। ତ କାଲି ଦେଖୁନ୍, ବୋରୱେଲ୍ କୁଡ଼ା ହେଲା ଯେ ଆମରଟା ବହୁତଟେ ଟିକେ ଖର୍ଚ୍ଚ ହେଇଗଲା। ଆଉ ମୋତେ ଖରାପ ଲାଗଲା କାଏଁ କି ବେଲେ ଦେଖ, 40-50 ହଜାର ନାଇଁ ହେବାରଟା ଆମରଟା ପୁରା 80-90 ହଜାର ଲାଗିଗଲା। ତ ଏଇଟା ହଜବେଣ୍ଡ ପପକର୍ନ ବନଉଛନ୍। ତ ପପକର୍ନ ଆମେ ନିନି ମାନେ ବି ବହୁତଟେ ଖାଇସନ୍ ଆଉ ମତେ ବି ବଢ଼ିଆ ଲାଗ୍ସି। ଯେବେ ଆସିଲେ ମାନେ ବନାସନ୍ ନା, ଆଉ ଫ୍ରିଜ୍ ନେ ରଖିଥିସୁଁ, ଆନିକରି ଆଉ ବନେଇ ପକାସନ୍। ତ ମୁଇଁ ବି ବନେଇ ଜାନ୍ସି, ମୁଇଁ ଖାଇ କରିଦେଲି ଯେ ସେଦିନ ପୋଡ଼ିଗଲା। ତ ଏଇଟା ତମେ କେନେ ବନେଇ ଜାନ୍ସ ଯେ ଖାଲି ଖାଇ ଜାନ୍ସ କହେସନ୍। ଆଉ ଡଲା ଯେନ୍ ପେଣ୍ଟ ନାଇଁ କରିଥିଲି କି, ହେଟା ନୂଆ ବିଜନେସ୍ ଆରମ୍ଭ କଲ ନା କେ, ହେନ୍ତା ବିଜନେସ୍ ଗୋଟେ କରତ ବେଲେ କେତେ ପଇସା ପାଏତି, ହେନ୍ତା କହୁଥିଲେ। ତ କାଣା କହିବି, ମୋର୍ ହଜବେଣ୍ଡ ବି ମୋର୍ ମଜାକ ଉଡ଼େଇ ଉଡ଼େଇ ମତେ ମରେଇ ଦଉଛନ୍। ତ ଆଉ ତ ତାପରେ ନିକେ ଏଇନା ଲେବର୍ ମାନେ ଲାଗିଛନ୍। ଆଉ ବହୁତ ମାନେ କହୁଛେଁ ଯେ ବେଲେ ଆମେ ଏକଲା ଜଣକେ ଆଉ ହଇରାଣ ହେବାରଟା ବେଲେ ପୁରା ବଢ଼ିଆ ହେଇଛେ ନା ବଲସି। ଆଉ ଗୁଟେ ଲୋକ୍ ଦେଖା ରେଖା ସେ ଆଉ ଗୁଟେ ଆମର୍ ସେ ଭଞ୍ଜା ଟିକେ ନେଇକରି ଯାଉଛନ୍। ତ ଆଜି ବୋଧେ ନାଲି ମାନେ କୁଡ଼ବେ କାଏଁ ଯେ। ଆଉ ଯେତେ ଜଲ୍ଦି ହେଇପାରବା ସେତେ ଜଲ୍ଦି ସିଫ୍ଟ ହେଇଯିମୁ, କାଏଁ ଯେ କି ନିନି ମାନକେ ପଢ଼ାବାର୍ ହେଲା ମେନ୍ ଆମର୍। ଆଉ ବାକି କାଣା ଆଉ ଛୁଆମାନଙ୍କର୍ ଫ୍ୟୁଚର୍ ଦେଖବାର୍ ଅଛେ। ଆଉ ଇନେ ଟିକେ ସୁବିଧା ଥିଲେ ତ ଆମେ ହେତ୍କି ବି ନେଇ ବି ଟେନସନ୍ ହେତା, ବାକି କାଣା କର୍ମୁ, ଆଉ ନେଇ କଲେ ନେଇ ଚଲେ। ତ ହେଟା ହେଲା ମେନ୍ କଥା। ଆଉ ଛୁଆ ପିଲାକେ ଦେଖୁନ୍, ଇନେ ନିକେ ଟିକେ ବହୁତ୍ ମାନେ ମୁସ୍କିଲ୍। ତ ଇଟା ଦେଖୁନ୍, ମୁଇଁ ବଡ଼ିର ଗୁଟେ ଖଟା ବନେଇଥିଲି ସେମି ମଞ୍ଜି ପକେଇକିନା। ତ ହେଟା ଇଟା ମୋର୍ ହଜବେଣ୍ଡକେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପିଆଜ ଭାଜିଦେଲି, ମିର୍ଚା ସୁର୍ଷ ଟିକେ ଦେଇକରି, ତାପରେ ମସଲା ଭାଜିଥିଲି, ବଡ଼ି ଭାଜିକିନା ରଖିଦେଇଥିଲି, ସେମି ମଞ୍ଜିକେ ଫେର୍ ସିଝେଇକିନା ରଖିଦେଇଥିଲି। ଆଉ ତାପରେ ଏନେ ଟମାଟୋ ଟିକେ ଜାଦା ପଡ଼୍ସି, ଆଉ ଟମାଟୋ ନମକ ଦେଇକିନା ହେନ୍ତା ପ୍ଲେନ୍ ମସଲା ଟିକେ ଦେଇକରି ଏଇଟା ନିକେ ବହୁତ ବଢ଼ିଆ ଲାଗ୍ସି। ଏଇଟା ମୋର୍ ତ ବହୁତ ଫେଭରାଇଟ୍। ଆଉ ଇଟା ମୁଇଁ ମଝି ମଝି ମାନେ ସେମି ମଞ୍ଜି ହେଲେ ବନେଇ ହେସି, ଭଲ୍ ଲାଗ୍ସି। ଆଉ ଭାତ ସାଙ୍ଗେ ବି ଖାଇପାରବେ, ପଖାଲ୍ ସାଙ୍ଗେ ବି ଖାଇପାରବେ। ତ ଏଇଟା ଏକା ଥିଲା ଭିଡ଼ିଓ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ତାର ନୋଟିଫିକେସନ୍ ପାଇଯିବେ। ଆଉ କାଣା କହେମି, ହଜବେଣ୍ଡ ଆସିଛନ୍ ତ ଇହାଦେ ମୁଇଁ ଭିଡ଼ିଓ ମାନେ ବନେଇ ନି ପାରୁଛେ, କାଏଁ ଯେ କି ବେଲେ ଦେଖୁନ୍, ସେମାନେ ରହେବାର୍ ନି, ସକାଲୁ ତ ଯାଉଛନ୍ ଯେ ରାତି ଆସୁଛନ୍। ତ ଚେଷ୍ଟା କରମି ଭିଡ଼ିଓ ଦେବାର୍ ଲାଗି, ଡେଲି ଡେଲି ତ ଦେଇ ନି ହଉଛେ, ସେଥିଲାଗି।